ଲଗାଣ ବର୍ଷାରେ ଶାଳଗଛ ଭାଙ୍ଗି ବିଦ୍ୟୁତ୍ ଖୁଣ୍ଟ ପଡ଼ି ତାର ଲାଗିଛି ଘର ଉପରେ। ଚଳିତ ଲଗାଣ ଝଡ଼ି ବର୍ଷାରେ 3/8/2023 ତାରିଖ ଦିନ ସକାଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ସକାଳ 10 ଘଣ୍ଟା ସମୟରେ ବର୍ଷା ଓ ପବନ ଯୋଗୁଁ ସୁଦର୍ଶନ ବାଗଙ୍କ ଘର ନିକଟରେ ଏକ ଶାଳଗଛ ମୂଳରୁ ଉପାଡ଼ି ହୋଇ ନିକଟରେ ଥିବା ଇଲେକ୍ଟ୍ରିକ୍ ବିଦ୍ୟୁତ୍ ତାରରେ ପଡ଼ିଯିବାରୁ ଉକ୍ତ ବ୍ୟକ୍ତିଙ୍କ ଘର ଉପରେ ପଡ଼ିଯିବାରୁ ତାଙ୍କ ନଷ୍ଟ ହୋଇଥିବା ବେଳେ ପରିବାର ଅଳ୍ପକେ ବିପଦ ମୁଖରୁ ବଞ୍ଚି ଯାଇଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ଖବର ପାଇ ବିଦ୍ୟୁତ୍ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ କାଟି ଦେଇଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଗ୍ରାମବାସୀ ଜଣାଇଥିବାରୁ ଗ୍ରାମର ସହଯୋଗୀ ମୁରଲୀ ଯାଦବ, ସରୋଜ ଯାଦବ, ଭଗବାନ ହରିଜନ, ଜିତେନ ସରାଫ ପ୍ରମୁଖ କହିଥିଲେ। ଏହି ଘଟଣାରେ ଉପରିବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ପରିବାରଙ୍କୁ କ୍ଷତିପୂରଣ ସହାୟକ ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି। ଉକ୍ତ ବ୍ୟକ୍ତିମାନେ ଜଣାଇଛନ୍ତି ଯେ ସୁଦର୍ଶନ ଜଣେ ଗରିବ ପରିବାର ଅଟନ୍ତି। ତେଣୁ କ୍ଷୟକ୍ଷତିକୁ ଆକଳନ କରି ସହାୟକ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ଏହି ସମ୍ପର୍କରେ ବୋରଗୁଡ଼ା ରାଜସ୍ୱ ନିରୀକ୍ଷକ ତାପସ ମଙ୍ଗରାଜଙ୍କର ଅବଗତ ପାଇଁ ଜଣାଇ ଦିଆଯାଇଛି। ତେବେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରିବେ, ତାହା ଏବେ ଦେଖିବାକୁ ବାକି ରହିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ଏଇଟା କାଁ ହେଲା ଯେ ଏଇଟା ଗଛ ଉଣ୍ଡଲି ଗଲା କି କେନ୍ତା ହେଲା ଏଇଟା?
ଦେଖୁନ୍ ଆଜ୍ଞା, ଆରୁ ବେଶୀ ପ୍ରବଳ ବର୍ଷା ଆରୁ ଯେନ୍ଟାକି ଧୁକା ଝଡ଼ ବାତ୍ୟା ଯୋଗୁଁ ଗଛଟା ଘର ଉପରେ ପଡ଼ିଯାଇଛେ। ତାଙ୍କର ଘର ଦୀର୍ଘ ଦିନ ଠାରୁ ମାଟି ଘର ଆକାରରେ ଅଛି ଆଉ ସେମାନେ ପୁରା ନିରୀହ ଲୋକ, ଯେନ୍ଟାକି ସେମାନକେ କିଛି ଗୋଟେ ସରକାରର ସହାୟତା ମିଳିବା ବୋଲି ଆମର ଯେନ୍ଟାକି ପବ୍ଲିକର ଦାବି, ଯେନ୍ଟାକି ତାଙ୍କ ସହାୟତା ଗୋଟେ ହଉ, ଯାଣା ବି ସରକାର ତରଫରୁ ଯେକୌଣସି ଜିନିଷ ସହାୟତା ହଉ।
ଗରିବ ଲୋକ ନା ଆଜ୍ଞା। ଘର ଦୁଆର ନେଇ କେନ୍ତା ରହିବା ସେ ଏବେ?
ଏବେ ବର୍ତ୍ତମାନ ତାର ଘର ଉପରେ ଯେନ୍ଟା ଗଛ ପଡ଼ିଯାଇଛେ, ତାର ଲାଗି ବେଶୀ ବିପଦଜନକ ଅଛି।
ହଁ, ତ ଫେର ତାଙ୍କ ଘରେ ଦୁଇଟା ଛୁଆ ବି ଅଛନ୍, ଆମେ ଶୁଣୁଥିଲୁ।
ହଁ, ତାଙ୍କର ଦୁଇଟା ଛୁଆ ବି ଅଛନ୍ ଆରୁ ଭାଗ୍ୟବଶତଃ ସେମାନେ ଘରେ ନାଇଁ ଥାଇ ଜଷ୍ଟ ରାସ୍ତାକେ ବାହାରିଥିଲେ, କିଛି ଗୋଟେ ତାଙ୍କ ସୁରକ୍ଷା ଅଛି। ତ ଏବେ ବର୍ତ୍ତମାନ ତାଙ୍କ ଘର ଲାଗି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟାକି ସହାୟତା ମିଳୁ ବୋଲି ଆମର ପବ୍ଲିକର, ଗାଁ ବାଲିକର ଅନୁରୋଧ। ଏତିକି କଥା କହିବି ମୁଇଁ।
ଠିକ୍ ଅଛି।